ମୁଁ ଏତିକି କହି ରଖିବାକୁ ଚାହେଁ ଯେ ସତ୍ୟମେବ ଜୟତେ ପରିବାର ଆଜିକି ଯେଉଁ 16 ବର୍ଷ ଧରି ଏହି କାର୍ଯ୍ୟକ୍ରମଟି କରି ଆସିଛନ୍ତି, ତାଙ୍କ ଦ୍ୱାରା ବ୍ଲଡ଼ ଯେତିକି ସେମାନେ କଲେକ୍ସନ୍ କରିଛନ୍ତି, ତାଙ୍କ ଦ୍ୱାରା ସେ ବ୍ଲଡ଼ର ପ୍ରଭାବିତ ହେଇ ବହୁତ ଗୁଡ଼ିଏ ଛୁଆ ବଞ୍ଚି ଯାଇଛନ୍ତି, ଯେଉଁଟାକି ଆଜିକା ଡେଟ୍ରେ ତାଙ୍କର କେହି ନାହାନ୍ତି ନିଜସ୍ୱ ବ୍ଲଡ଼ଟେ ଦେବା ପାଇଁ। ଆମର ଯେମିତି କିଛି ହେଲେ ଆମର ଗୋଟେ ମା ଭଉଣୀ କି ଆମ ଘର ସାହି ପରିବାର ଭିତରୁ କେହି ଜଣେ ଆସିବେ, ତ ତାଙ୍କର ଥାଲାସେମିଆ ପେସେଣ୍ଟ ପାଇଁ କେହି ନାହାନ୍ତି। ତ ସେ ତାଙ୍କର ଅବଦାନ ବହୁତ ଭଲ। ଆଉ ମୁଁ ମାଆଙ୍କୁ ଏତିକି ଡାକୁଛି, ତାଙ୍କର ଏଇ 16 ବର୍ଷଟି ସକାଳେ 100ତମ ବର୍ଷର ହେଇଯାଇଥାଉ, ଶହ ଶହ ବ୍ଲଡ଼ କଲେକ୍ସନ୍ ହେଇ ଶହ ଶହ ବର୍ଷ ଛୁଆମାନଙ୍କର ଜୀବନ।
ଧରି ଚାଲିଛି। ପ୍ରତ୍ୟେକ ବର୍ଷ ଦୁଇଥର ରକ୍ତଦାନ ଶିବିର କରେ। ଆଉ ଏ ରକ୍ତଦାନ ଶିବିରକୁ ଆମର ଯେଉଁମାନେ ରକ୍ତଦାନ କରନ୍ତି, ସ୍ୱଇଚ୍ଛାରେ ଆସି ଦାନ କରନ୍ତି। ଆଉ ସେମାନେ ଆସିବା ଦ୍ୱାରା ଆମେ ହିଁ ରକ୍ତଦାନ କରିପାରୁଛୁ। ଆଉ ଆମେ ଏତିକି ଏଇଥିପାଇଁ କରୁଛୁ ଯେ କି ରକ୍ତଦାନ କଲେ କ'ଣ କ'ଣ ମିଳିବ, କ'ଣ ସୁବିଧା ଅଛି ନିଜ ପାଇଁ ଏବଂ ଅନ୍ୟ ପାଇଁ, ଆମର ଏଇଟା ହେଉଛି ଆମେ ସେମାନଙ୍କୁ ବୁଝେଇଥାଉ। ଆଉ ଶେଷରେ ଆମେ ମୁଖ୍ୟତଃ ଦେଖୁ, ସମାଜ ପାଇଁ ଆମେ ବଞ୍ଚିଛୁ, ମାନେ ସମାଜ ଆମକୁ ବହୁତ ସାହାଯ୍ୟ କରିଛି, କିନ୍ତୁ ସମାଜକୁ ଆମେ କ'ଣ ସାହାଯ୍ୟ କରିଛୁ ପ୍ରାକୃତିକ ଜିନିଷ ଭିତରେ? ପ୍ରାକୃତିକ ଜିନିଷ ଅନୁଯାୟୀ ସମାଜକୁ ସାହାଯ୍ୟ କରିବା ପାଇଁ ଏହାର ବ୍ୟବସ୍ଥା କରାଯାଉଛି।
ସିଧାସଳଖ ପଚାରିବି ଯେ ଆଜି କେତେ ୟୁନିଟ୍ ରକ୍ତ ସଂଗ୍ରହ ସତ୍ୟମେବ ପରିବାର ପକ୍ଷରୁ?
ଆଜି ଆମର ଆଶା ଅଛି 60ରୁ 70 ୟୁନିଟ୍ ହେବ ବୋଲି ଆଶା ଅଛି। ତଥାପି ଆମର ରକ୍ତଦାତା ଯେଉଁମାନେ ଅଛନ୍ତି, ସେମାନେ କେତେ ଦୂର ଆସୁଛନ୍ତି, କାହିଁକିନା ଗରମର ବହୁତ ଅଛି ଆଜି। ଆମେ ଚେଷ୍ଟା କରୁଛୁ 60ରୁ 70 ୟୁନିଟ୍ କରିବା।
ଆଜି ସତ୍ୟମେବ ପରିବାର ଜୟତେ ଡାକରାରେ ଲୋକ ରକ୍ତଦାନ କରିବେ। କାଲି ଯେତେବେଳେ ରକ୍ତର ଆବଶ୍ୟକତା ପଡ଼ିବ, ଆପଣ ସହଯୋଗର ହାତ ବଢ଼େଇବେ?
ନିଶ୍ଚିନ୍ତ ଆଜ୍ଞା। ଆଜି ପର୍ଯ୍ୟନ୍ତ ଆମେ ବୋଧେ ବର୍ଷକୁ 400ରୁ 500 ୟୁନିଟ୍ ରକ୍ତ ଆମେ ଦେଇଛୁ, ଯେଉଁମାନଙ୍କର ଆବଶ୍ୟକତା ପଡ଼ିଛି। ବିଭିନ୍ନ ହସ୍ପିଟାଲ, ଗଭର୍ଣ୍ଣମେଣ୍ଟର, ପ୍ରାଇଭେଟର, ଯେତେ ପ୍ରକାର ହସ୍ପିଟାଲ ଅଛି, ଆମେ ପାଖାପାଖି 300ରୁ 400 ୟୁନିଟ୍ ପ୍ରତ୍ୟେକ ବର୍ଷ ଆମେ ସେମାନଙ୍କୁ ସାହାଯ୍ୟ କରିଛୁ। କୌଣସି ରେଡ଼କ୍ରସ୍ ହେଉ କିମ୍ବା SCB ହେଉ, ଆମେ କହିକିରି କରିଛୁ। ଅନ୍ୟ ବେଳେ ବି ଯେତେବେଳେ ସର୍ଟେଜ୍ ଥାଏ, ଆମ ଦ୍ୱାରା କିଛି ଡୋନର ସଂଗ୍ରହ କରି ନେଇ ଆମେ ବ୍ଲଡ଼ ଏକ୍ସଚେଞ୍ଜ କରିକିରି ବି କରିଛୁ।
କହିବାକୁ ଗଲେ ଆଜି ହେଉଛି ମେ ମାସ ଶନିବାର ସନ୍ଧ୍ୟାବେଳ। ଆମେ ପ୍ରତିବର୍ଷ ଭଳି ଏ ବର୍ଷ ଦୀର୍ଘ 16 ବର୍ଷ ଧରି ଆମେ ଆରମ୍ଭ କରିଚାଲିଛୁ ରକ୍ତଦାନ ଶିବିର ଆୟୋଜନ। କାହିଁକି ନା ମେ ମାସରେ ଦେଖାଯାଏ ଯେ ରକ୍ତଦାନର ଅଭାବ ଦେଖାଯାଏ। ଆଉ ରକ୍ତଦାନର ରକ୍ତର ଆବଶ୍ୟକତା ପଡ଼ୁଥିଲା ବେଳେ ବର୍ତ୍ତମାନ ରକ୍ତ ପାଇଁ ଲୋକ ଦେବା ପାଇଁ ଟିକେ କାର୍ପଣ୍ୟ ବୋଧ କରନ୍ତି, କାହିଁକି ନା ଗରମ ବେଶୀ ହେଉଛି। ତାକୁ ଲକ୍ଷ୍ୟ କରି ସତ୍ୟମେବ ଜୟତେ ପରିବାର କେବଳ ସାଲେପୁରରେ ନୁହେଁ, ସାଲେପୁର ପାଖାପାଖି ଅଞ୍ଚଳରେ ମଧ୍ୟ ବର୍ଷ ଅନ୍ୟ ସମୟରେ ଏ ରକ୍ତଦାନର କାର୍ଯ୍ୟକ୍ରମ ଆୟୋଜନ କରେ।
ସିଧାସଳଖ ପଚାରିବି, ପରିଚୟ କେବଳ ସତ୍ୟ ଜୟତେର ନୁହେଁ, ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀଙ୍କ ପୁଅ, ଏଇ ଯେଉଁ ସରଳତା, ଏଇ ଯେଉଁ ମାନସିକତା, ସେବା ସଦିଚ୍ଛାର ଯେଉଁ ମନୋଭାବ, ଇଏ ସାଲେପୁରବାସୀଙ୍କ ପ୍ରେରଣା ଯୋଗାଉଛି ସତ୍ୟମେବ ପରିବାର ତରଫରୁ।
ଏତିକି କହିବି, ମୁଁ ମୋ ପରିଚୟରେ କେବଳ ବାପା ଶିଖେଇଛନ୍ତି ଯେ ସତ କହିବାକୁ କିଆଁ ଡରିବି। ଯେଉଁ ବାପାଙ୍କ ପଛରେ ଲେଖା ହେଇଥିଲା ସତ୍ୟମେବ ଜୟତେ, ସତ୍ୟର ଜୟ ହେଉ, ତାକୁ ନେଇ ଆମେ ଆରମ୍ଭ କରିଥିଲୁ ଦୀର୍ଘ 16 ବର୍ଷ ତଳେ ସତ୍ୟମେବ ଜୟତେ ଅନୁଷ୍ଠାନ। କେବଳ ଆମେ ଏ କାର୍ଯ୍ୟକ୍ରମ କରୁନୁ। ସେପ୍ଟେମ୍ବର ମାସରେ ଆମେ ସାଲେପୁର ଅଞ୍ଚଳର ବିଭିନ୍ନ ହାଇସ୍କୁଲର ପିଲାଙ୍କୁ କ୍ରେଷ୍ଟ ଆୱାର୍ଡ଼ ପ୍ରଦାନ ସହ ସାଂସ୍କୃତିକ ମେଲଣ କାର୍ଯ୍ୟକ୍ରମ କରୁ। ଆମେ ଏତିକି ଖୁସି ଯେ ଆମକୁ ସାଲେପୁର ପ୍ରତ୍ୟେକ ସାମ୍ବାଦିକ ଆମକୁ ସହଯୋଗର ହାତ ବଢ଼ାନ୍ତି।
ବହୁତ ଦିନ ହେଲାଣି, ପ୍ରାୟ ଆଜକୁ 16 ବର୍ଷ ହେଲାଣି ଆମେ ଏଥିରେ ସେବାରେ ରତ ଅଛୁ। ରକ୍ତଦାନ ମହାନ ପୁଣ୍ୟ, ସବୁଠାରୁ ରକ୍ତଦାନ ହେଉଛି ପୁଣ୍ୟ। ତେଣୁ ଆମେ ଏଇ ରକ୍ତଦାନ କରିକି କିଛି ଜୀବନ ବଞ୍ଚାଇବା ପାଇଁ ପ୍ରୟାସ କରୁଛୁ।
ମୁଁ ଜୟତେ ପରିବାର ତରଫରୁ କହୁଛି, ଏହି ଅନୁଷ୍ଠାନ ଦୀର୍ଘ 16 ବର୍ଷ ଧରି ରକ୍ତଦାନ ଶିବିର ଅନୁଷ୍ଠିତ କରି ଆସୁଅଛି। ରକ୍ତଦାନ ଏକ ମହତ୍ ଦାନ। ଆପଣମାନେ ଏଥିରେ ସହଯୋଗ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।